ଆଜି ଆମେ ଏଇ କମ୍ପାସ ସାହାଯ୍ୟରେ ଏଇ ଧର ଏଇଟା ଗୋଟେ କୋଣ ଅଛି, କୋଣକୁ କିପରି ଉଠେଇବା, ମାନେ ଅବିକଳ ଏଇପରିକା ଗୋଟେ କୋଣ କିପରି ତିଆରି କରିବା ଆଜି ଶିଖେଇବି। ତ ପ୍ରଥମେ ଏଇ ABC କୋଣର ଏ BC ବାହୁକୁ ଅଙ୍କନ କର। ବି ଏଇଟା ସ୍କେଲ ପକେଇଲି, ଗୋଟେ ରେଖା ଟାଣିଲି, ଟାଣି ତ ଏଇଟା ଧରିନିଅ ବି, ଏଇ ବିନ୍ଦୁଟା ଧର ବି। ତ ସି କେତେ ବାଟ ଯିବ ଆମେ ଜାଣିବା ପାଇଁ ଏ ବି ବିନ୍ଦୁରୁ ସି ପର୍ଯ୍ୟନ୍ତ ଦୂରତା ନେବା। ଏଇଟା ହେଲା, ତ ଆମେ ଏଇଟା ହେଲା ସି ବିନ୍ଦୁ। ତ ସି ବିନ୍ଦୁ ପରେ ତକ ଲିଭେଇଦେଲି। ତାପରେ ଦେଖ, ଏଇ ଗୋଟେ ଚାପ ଏଠି ଟାଣିବା। ଚାପ ଟାଣିଲି। ଚାପ ଟାଣିଲା ପରେ ଏଇପରିକା ଏଇଠି ପୁନଃ ସେମିତି ଗୋଟେ ଚାପ ଟାଣ, ଅଧିକା କି ଟାଣ। ଟାଣି ସାରିଲା ପରେ ବର୍ତ୍ତମାନ ଏଇଠୁ ଏତିକି ବିଠୁ ଏଇ ଚାପ ପର୍ଯ୍ୟନ୍ତ, ମନେକର ଟି ପର୍ଯ୍ୟନ୍ତ ଯେତିକି ଦୂରତା ହେଲା, ଏଇ ବିଠୁ ମଧ୍ୟ ଟି ପର୍ଯ୍ୟନ୍ତ ସେତିକି ଦୂରତା ହେଲା। ତାପରେ ଟି ଠୁ ଏସ୍ ଏଇ ପର୍ଯ୍ୟନ୍ତ ଦୂରତା କେତେ ଦେଖିବା। ଏଇଟା ଧରିନିଅ ଏସ୍। ତ ଏଇଟା କୁଚେଇ ଦେଲି, ତାପରେ ଫିଟେଇଲି। ଫିଟେଇକି ଟି ଠୁ ଏସ୍ ପର୍ଯ୍ୟନ୍ତ ଦୂରତା ଦେଖିବା। ତ ଟି ଠୁ ଏସ୍ ପର୍ଯ୍ୟନ୍ତ ଦୂରତା ଯେତିକି ସେତିକି ଗୋଟେ ଗାର ଟାଣିଲି। ଇଏ ହେଲା ଏସ୍ ବିନ୍ଦୁ। ଏଇ ଏସ୍ ବିନ୍ଦୁ ମଧ୍ୟ ଦେଇକି ଆମେ ରେଖା ଅଙ୍କନ କରିବା। ରେଖା ଅଙ୍କନ କଲେ ଦରକାର ପଡ଼ିଲେ ରେଖାଟା ଆହୁରି ମଧ୍ୟ ତୁମେ ବଢ଼େଇ ପାରିବ। କିନ୍ତୁ ତାପରେ ଏ ବିନ୍ଦୁ ପର୍ଯ୍ୟନ୍ତ ଦୂରତା କେତେ ଜାଣିବା ପାଇଁ ହେଲେ କମ୍ପାସ ନେବ। ଏଇଟା ହେଲା ଏ ବିନ୍ଦୁ ପର୍ଯ୍ୟନ୍ତ ଦୂରତା, ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ଏ ବିନ୍ଦୁ। ତ ପ୍ରଥମେ ଆମେ BC ବାହୁ ଅଙ୍କନ କରିବା। ଯେତିକି ଦୂରତା ସେତିକି ରଖିବା। କମ୍ପାସ ସାହାଯ୍ୟରେ ନେଇକି ଆମେ BC ବାହୁକୁ ଏଇ କମ୍ପାସ ସାହାଯ୍ୟରେ ମାପିବା, ଏଇଠି ଉଠେଇବା। ଉଠେଇ ସାରିଲା ପରେ ତାପରେ ବି ବିନ୍ଦୁରେ ଆମେ ଗୋଟେ ଚାପ ଅଙ୍କନ କରିବା। ଚାପ ଅଙ୍କନ କଲେ, ଏଇଠି ମଧ୍ୟ ଚାପ ଅଙ୍କନ କଲେ। ଚାପ ଅଙ୍କନ କରିସାରିଲା ପରେ ଟି ରୁ ଏସ୍ ପର୍ଯ୍ୟନ୍ତ ଦୂରତା ଯେତିକି ମାପିବ, ଏଇଠି ସେ ଅନୁସାରେ ତାକୁ ଛେଦ କରିବ। ଛେଦ କଲା ପରେ ଯୋଉ ଛେଦ ବିନ୍ଦୁଟା ବାହାରିଲା, ଏସ୍ ବାହାରିଲା। ଏ ଏସ୍ ବିନ୍ଦୁ ମଧ୍ୟ ଦେଇକି ଆମେ ଯଦି ରେଖା ଅଙ୍କନ କରିବା, ରେଖା ଅଙ୍କନ କରିସାରିଲା ବାଦେ ବି ରୁ ଏ ପର୍ଯ୍ୟନ୍ତ କେତିକି ଦୂରତା ତାକୁ ପୁଣି ମାପିକି ଆସିବା। ମାପି ଆସିସାରିଲା ପରେ ଏଇଠି ଆମେ ଛେଦ କରିବା। ତାହେଲେ ଏଇ ABC ଏଇଟା ଯେତିକି ଡିଗ୍ରୀ କୋଣ ହେଲା, ଏଇ ABC ମଧ୍ୟ ସେତିକି ହେଲା। ଆଜି କିପରି କୋଣ ଉଠାଯାଏ ତାହା ଶିଖେଇଲି। ପିଲାମାନେ, ଆକୁ ଲକ୍ଷ୍ୟ କରିକି 13.5 ପ୍ରଶ୍ନମାଳାର ଗଣିତ କରିବ। ଆଉ ମୁଁ କିଛି ଅଭ୍ୟାସ କାର୍ଯ୍ୟ ଦେବି, ତା ମଧ୍ୟ କରିବ। ୟା ପରବର୍ତ୍ତୀ ଆମେ କିପରି ବିଭିନ୍ନ ପ୍ରକାର କୋଣ ଅଙ୍କନ କରିବା ସେ ବିଷୟରେ ବୁଝେଇବି। ଆଜି ଏଇ କୋଣ ଉଠାଣ ବିଷୟରେ ଏତିକିରେ ରହିଲି।